ବାହାନଗା ବ୍ଲକ କାର୍ଯ୍ୟାଳୟ ପରିସରରେ ମଦ ପିଇ ମାତାଲ ହୋଇ ଉଲଗ୍ନ ଅବସ୍ଥାରେ ବୋବାଲ କଲେ ଜେଇ। ବାହାନଗା ବ୍ଲକର ଜଣେ ଜେଇ, ଯିଏ ଅଫିସ ଆୱାରରେ ମଦ ପିଇ ମାତାଲ ଅବସ୍ଥାରେ ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ଉଲଗ୍ନ ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକ ତାକୁ ଲୁଗା ପିନ୍ଧାଇଥିଲେ। ବ୍ଲକ କାର୍ଯ୍ୟାଳୟରେ ଅନେକ ମହିଳା କର୍ମଚାରୀ କାର୍ଯ୍ୟ କରୁଥିବା ବେଳେ ଜଣେ ସରକାରୀ କର୍ମଚାରୀ ଅଫିସ ଆୱାରରେ ଦିନ 11ଟା ବେଳେ ମଦ୍ୟପାନ କରି ଉଲଗ୍ନ ହୋଇ ପଡ଼ି ରହିଥିଲେ। ତେବେ ଜେଇ ଜଣକ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ବାହାନଗା ବ୍ଲକରେ କାର୍ଯ୍ୟରତ ଅଛନ୍ତି। ଜଣେ ସରକାରୀ କର୍ମଚାରୀ ଦିନ 11ଟା ବେଳେ ଅଫିସ ଆୱାରରେ ଏଭଳି କାଣ୍ଡ କରୁଥିବା ସାଧାରଣରେ ନିନ୍ଦା କରାଯାଇଛି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା।
କ'ଣ ହେଇଛି? କ'ଣ ଆପଣଙ୍କର ବିଷ ଖାଇ ଦେଇଛନ୍ତି କି? କିଛି କହୁନାହାନ୍ତି। କିଷାନ ବାବୁ, ଆପଣ ମଦ ଖାଇ ଦେଇଛନ୍ତି ନା? କାହିଁକି ମଦ କାହିଁକି ଖାଇଛନ୍ତି ଅଫିସ୍ ଆୱାର ଭିତରେ? ଦେଖନ୍ତୁ, ଜଣେ ଜେଇ ମଦ ପିଇକି କେରକ ଅଫିସରେ ବସିଛନ୍ତି। ବାହାନଗା ବ୍ଲକର ଜଣେ ଜେଇ ଭିଡ଼ିଓ କ'ଣ କରୁଛନ୍ତି ମୁଁ କିଛି ବୁଝିପାରୁନି। ମଦ ପିଇକି ଉଲଗ୍ନ ଅବସ୍ଥାରେ ବସିଛନ୍ତି, ନିଜ ପ୍ୟାଣ୍ଟ।